ସ୍ପୋର୍ଟସ୍ କ୍ଷେତ୍ରରେ ପ୍ରତିଭାର କମ୍ ନାହିଁ, କିନ୍ତୁ ସେମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ ଆମର ଗୋଟେ ପ୍ରୟାସ ଚାଲିଛି। ଆଉ ଓଡ଼ିଶା ଆଗାମୀ ଦିନରେ ଓଡ଼ିଶାର ମାନେ ସ୍ପୋର୍ଟସ୍ ହବ୍ ହେବାକୁ ଯାଉଛି ଏବଂ ସେଥିପାଇଁ ଆମେ ଗୋଟେ ସ୍ପୋର୍ଟସ୍ ଆଇକନିକ୍ ଆୱାର୍ଡ଼ ଫଙ୍କସନ୍ କରିବାକୁ ଯାଉଛୁ, ଯାହାକି ଅଗଷ୍ଟ 19 ତାରିଖରେ ସ୍ୱସ୍ତି ପ୍ରିମିୟମରେ ହେବାକୁ ଯାଉଛି। ଏଥିରେ ପାଖାପାଖି 22ଟା କ୍ୟାଟେଗୋରୀର ସ୍ପୋର୍ଟସର ପ୍ରତିଭାମାନଙ୍କୁ ପୁରସ୍କୃତ କରାଯିବ। ଗୋଟିଏ କ୍ୟାଟେଗୋରୀ ହେଲା ଯେ ଆମର ଯେଉଁମାନେ ଏକ୍ସେଲ୍ କରିଛନ୍ତି ସ୍ପୋର୍ଟସ୍ କ୍ଷେତ୍ରରେ, ସେମାନଙ୍କୁ ଦିଆଯିବ ଆଇକନିକ୍ ଆୱାର୍ଡ଼ ଏବଂ ଯେଉଁମାନେ ଆମର ରାଇଜିଂ ଷ୍ଟାର, ସେମାନଙ୍କୁ ମଧ୍ୟ ସମ୍ମାନିତ କରାଯିବ ଏବଂ ଯେଉଁମାନେ ଦିବ୍ୟାଙ୍ଗ ଖେଳୁଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ମଧ୍ୟ ଦିଆଯିବ, ଆୱାର୍ଡ଼ ଦିଆଯିବ। ଏବଂ ସେଦିନ 10ଟି ଅନୁଷ୍ଠାନ ଭିତରେ ଆମର MOU sign ହେବ, ଯେଉଁମାନେ ସବୁ କ୍ରୀଡ଼ା କ୍ଷେତ୍ରରେ ଗାଁମାନଙ୍କରେ, ଗ୍ରାମାଞ୍ଚଳରେ ବା ଅନରିଚ୍ଡ ଏରିଆରେ ସେମାନେ ଖେଳୁଛନ୍ତି, କିନ୍ତୁ ତାଙ୍କ ପ୍ରତିଭାକୁ ସମ୍ମାନିତ ମିଳିପାରୁନାହିଁ, ସେମାନଙ୍କୁ ଆମେ ତାକୁ ଲୋକଲୋଚନକୁ ଆଣି ତାଙ୍କୁ ବିଭିନ୍ନ ଅନୁଷ୍ଠାନରେ ତାଙ୍କର ଉତ୍ତରୋତ୍ତର ପଢ଼ାଇ କ୍ଷେତ୍ରରେ ହେଉ କି ତାଙ୍କର ସ୍ପୋର୍ଟସ୍ କ୍ଷେତ୍ରରେ ହେଉ ସାହାଯ୍ୟ କରିବେ।
କେତୋଟି ଆୱାର୍ଡ଼ ସାର୍ ଦିଆଯିବ?
ଆକ୍ଚୁଆଲି 22ଟା କ୍ୟାଟେଗୋରୀର 44ଟା ଆୱାର୍ଡ଼ ଏବଂ ଦିବ୍ୟାଙ୍ଗର 10ଟି ଆୱାର୍ଡ଼ ଦିଆଯିବ ଡିଫରେଣ୍ଟ ସ୍ପୋର୍ଟସ୍ ସେକ୍ଟରରେ।